Her background is not good. We have a doubt because the theft has been actually done. Actually, suddenly she left, asking that I am getting a better job. She left it. Actually, I had a doubt. Actually, a maid was there. She was working with us since last 15 years. She was knowing everything about this house. ସେ ରାତି 8ଟା 9ଟାରେ ଆସିଲା, ଡ୍ରାଇଭର ବନ୍ଦ କରିକି ନେଇ ଗାଡ଼ି ଚାବି ଉପରେ ରଖିକିରି ପଳାଇଗଲା। ତାପରେ ମୁଁ ନିଜେ ଆସିକିରି ଡୋର୍ କ୍ଲୋଜ୍ କଲି, ଦୁଇଟା ଡୋର୍ ଚେକ୍ କଲି, କିଛି ଅସୁବିଧା ନଥିଲା। Hard cash it is 1.5 lakh, ornaments may be around 8 to 10 lakhs. ସେ ପୁରୁଣା ଲୋକ, ବିଶ୍ୱାସ ରହିଛି।
ଆପଣ ଯଦି ଶୀତ ଦିନରେ ନିଘଟ ନିଦରେ ନିଶ୍ଚିନ୍ତରେ ରାତିରେ ଶୋଉଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। ଆପଣଙ୍କର ଶାନ୍ତି ନିଦ୍ରା କାହା ପାଇଁ ହେଇପାରେ ମଉଜ। ଚୋରମାନେ ଘରେ ପଶି କଳା କନା ବୁଲାଇ ଦେଉଛନ୍ତି ରାତିରେ। ଏକଥା ଆମେ କହୁନୁ, ଏକଥା ବାରମ୍ବାର ରାଜଧାନୀରେ ଘଟୁଥିବା ଲୁଟପାଟ ମାମଲା କହୁଛି। ଏବଂ ଏବେ ଆମେ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ। ଆମେ ଏବେ ଅଛୁ ଗଣ୍ଡମୁଣ୍ଡାର ଲେନ୍ 6ରେ ଛୋଟେଲାଲ ଶର୍ମାଙ୍କ ଘରେ, ଯେଉଁଠାରେ ବିଳମ୍ବିତ ରାତିରେ କାଲି ଚୋରମାନେ କଳାକନା ବୁଲାଇ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଦେଖିବା ପାଇଁ, ସେ ଆପଣଙ୍କୁ ଘରଟି ଦେଖିବେ କିଭଳି ଭାବରେ ଚୋରମାନେ ଆସି ଗୋଟେ ନକଲି ଚାବି ଜରିଆରେ ଫାର୍ଷ୍ଟ ତ ମେନ୍ ଲକ୍କୁ ଖୋଲିଥିଲେ, ତାପରେ ଉପର ବେଡରୁମକୁ ଯାଇଥିଲେ ଏବଂ ଉପର ବେଡରୁମକୁ ଯାଇ ଯେ ଛୋଟେଲାଲ ଶର୍ମା ଥିଲେ ତାଙ୍କ ତକିଆ ତଳୁ ଗୋଟିଏ ପର୍ସ ବାହାର କରିଥିଲେ, ଯେଉଁ ପର୍ସରେ ଚାବିର ଗୁଚ୍ଛ ଗୁଡ଼ିକ ଥିଲା ଏବଂ ସେଇ ସବୁ ଗୁଚ୍ଛକୁ ନେଇ ସେମାନେ ଘରର ଯେଉଁ ସେଲ୍ଫ ଗୁଡ଼ା ଥିଲା, ଯେଉଁଥିରେ କି ଗହଣା ପତ୍ର ଥିଲା, ଯେଉଁଥିରେ ଅର୍ଣ୍ଣାମେଣ୍ଟସ୍ ଥିଲା ଏବଂ କ୍ୟାସ୍ ଥିଲା, 1 ଲକ୍ଷରୁ 1.5 ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଛନ୍ତି ଏବଂ 8 ଲକ୍ଷ ଟଙ୍କା ପାଖାପାଖି ସେମାନେ ଅର୍ଣ୍ଣାମେଣ୍ଟସ୍ ନେଇଯାଇଛନ୍ତି, ଯେଉଁଗୁଡ଼ାକି କୁହାଯାଉଛି ଛୋଟେଲାଲ ଶର୍ମାଙ୍କର ବାହାଘରର ଅର୍ଣ୍ଣାମେଣ୍ଟସ୍ ଥିଲା। ଏବଂ ଛୋଟେଲାଲ ଶର୍ମାଙ୍କର ଯେଉଁ ପିଲାମାନେ ରହିଛନ୍ତି, ତାଙ୍କର ପିଲାମାନେ ଏବ୍ରୋଡ଼ରେ ରହୁଛନ୍ତି, ଜବ୍ କରୁଛନ୍ତି। ଘରେ କେବଳ ଛୋଟେଲାଲ ଶର୍ମା ଏବଂ ତାଙ୍କ ଧର୍ମପତ୍ନୀ ଥିଲେ ଏବଂ ଯେତେବେଳେ ସେମାନେ କାଲି ଶୋଇଥିଲେ ଏବଂ ବିଳମ୍ବିତ ରାତ୍ରିରେ ଆସି ଚୋରମାନେ ତାଙ୍କ ଘରେ ଲୁଟପାଟ କାଣ୍ଡ ଭିଆଇଥିଲେ। ଆମ ସହିତ ଛୋଟେଲାଲ ଶର୍ମା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ ଏ ବାବଦରେ କଥାବାର୍ତ୍ତା ହେବା। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ସାର୍, କାଲି ଘଟଣା ଯେତେବେଳେ ଘଟିଲା ଆପଣ କିଛି ଜାଣିଥିଲେ କି? କିଛି ଆଭାସ ପାଇଥିଲେ କି? କିଛି ଆପଣଙ୍କୁ ଲାଗୁଥିଲା କି ଯେ ଆପଣଙ୍କ ଘରେ କିଏ ପ୍ରବେଶ କରିଛି?
ନାଇଁ, ସେମିତି କିଛି ନଥିଲା।
ଏମିତି କିଛି ନଥିଲା?
ନାଇଁ, ମୁଁ ଜାଣିନି। Actually, last night usually I used to keep the door closed after when my wife comes back. ମୁଁ ନିଜେ ଅଫିସରେ କାମ କରୁଛି, ମୁଁ 7ଟା ବେଳେ ଆସୁଛି। ମୋ ୱାଇଫ୍ ଆସିଛି 8ଟା 9ଟାରେ, ଡ୍ରାଇଭର ବାହାର କରୁଛି। ସେ ରାତି 8ଟା 9ଟାରେ ଆସିଲା, ଡ୍ରାଇଭର ବନ୍ଦ କରିକି ନେଇ ଗାଡ଼ି ଚାବି ଉପରେ ରଖିକିରି ପଳାଇଗଲା। ତାପରେ ମୁଁ ନିଜେ ଆସିକିରି ଡୋର୍ କ୍ଲୋଜ୍ କଲି, ଦୁଇଟା ଡୋର୍ ଚେକ୍ କଲି, କିଛି ଅସୁବିଧା ନଥିଲା।
ସାର୍, ସବୁଦିନ ରାତିରେ ଶୋଇବା ଆଗରୁ ଆପଣଙ୍କ ଘରେ, ଯେହେତୁ ଆପଣ ଜାଣିଛନ୍ତି ଯେମିତିକି ଆପଣଙ୍କ ଘରେ ଅର୍ଣ୍ଣାମେଣ୍ଟସ୍ ରହୁଥିଲା, ଆପଣଙ୍କ ଘରେ କ୍ୟାସ୍ ରହୁଥିଲା, ଲକ୍ଷାଧିକ ଟଙ୍କା କ୍ୟାସ୍, ଆପଣ ସବୁଦିନ ଚେକ୍ କରିକି ଶୋଉଥିଲେ ଯେ ସବୁ କିଛି ପ୍ରପର ଲକ୍ ଅଛି କି ନାହିଁ?
That is what I said. Actually, I had a doubt. Actually, a maid was there. She was working with us since last 15 years. She was knowing everything about this house. He was about me, everything, where we do keep cash, good jewelry and all, everything, every belongings. Actually, suddenly she left, asking that I am getting a better job. She left it. Okay, after that we engage a new one. I do not have any doubt about the new one because he is also working with us since that 8 or 9 months.
କେତେ ଜଣ ଆପଣଙ୍କ ଘରେ ମେଡ୍ ଯୋଉ ଆପଣ କହିଲେ କାମ କରୁଥିଲେ, ଯେମିତିକି ଜଣେ 15 ବର୍ଷୀୟ, କେତେ ଜଣ କାମ, Numbers of made?
ନାଇଁ, ସେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକ ଯୋଉ ଥିଲା, ସେ ଆମ ସାଙ୍ଗରେ ଅତି କମରେ 15 ବର୍ଷର ଥିଲା।
15 ବର୍ଷ, ଦୀର୍ଘ 15 ବର୍ଷ ହେଲାଣି ଥିଲେ।
ହଁ। Suddenly she was aged around 40 or so. She was knowing, she started with us around 25. She was continuing. Her background is not good. We have a doubt because the theft has been actually done. My wife actually, she is a working professional. She used to keep cash, keys and everything in her purse or working bag. She used to keep it by the side of her bed.
This thing, you can say cushion, Cushion daily.
ତକିଆ ତଳେ ରଖିଥିଲେ।
From where the theft had been taken, they have used the original key. That means the key was used from the back. Okay, still it is intact with that thing.
କିନ୍ତୁ ସାର୍, ଯେତେବେଳେ ମେନ୍ ଗେଟ୍ଟା ଖୋଲିଛନ୍ତି?
Probably, because we do have three keys with this house, main entry door. I keep one, another keeps my wife, another is with driver. Okay, driver used to kept it after night, so it is there. We do have two keys right now. I am with me. Why my wife's keys, it has been used for theft. It was lying in her bag. So I think some insider is there. They might have used it.
Sir, କିନ୍ତୁ ଆପଣଙ୍କର ପୂର୍ଣ୍ଣ ଭାବରେ ଡାଉଟ୍ ରହିଛି ଯେଉଁ ଚାକରାଣୀ ଜଣକ ଥିଲେ, ଦୀର୍ଘ 15 ବର୍ଷ ହେଲାଣି ଆପଣଙ୍କ ଘରେ କାମ କରୁଥିଲେ, ତାଙ୍କ ଉପରେ ଡାଉଟ୍ ଅଛି, କାରଣ ଆପଣ ତାଙ୍କ ଶୁଣିଛନ୍ତି ଯେ ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, doubt କରିପାରୁଛନ୍ତି।
Now, with present dispensation, we do have visitors only for housekeeping jobs, one, another is driver.
ହୁଁ।
They are daily visitor, evening and morning. Others, my wife's professional business, they do visit, but they are not regular.
Sir, ଚୋରି ହେଲା ପରେ ସେ ଯେଉଁ ଚାକରାଣୀ ଜଣକ କହିଲେ ଯେ ଯାହାଙ୍କ ପାଖରେ ଚାବି ଥିଲା ଆଉ ସେ କହିଥିଲେ ଜବ୍ ଛାଡ଼ିଦେବେ ବୋଲି, ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଛନ୍ତି କି?
ଚୋରି ହେଲା ପରେ ମୁଁ ସକାଳେ ମୁଁ କହିଛି ଡୋର୍ ଖୋଲା ଥିଲା, ସେ ଡୋର୍ ବି ଖୋଲା ଥିଲା। I used to actually open the door around 8 or 8:30 about the maid's timing. I used to keep it open.
ଆସିଥିଲେ ଆଜି?
Daily. She came and went as usual.
ଆଜି ବି ଆସିକି ଗଲେ?
ଆଜି ବି ଆସିଛି, କାମ କରୁଛି। It was normal.
ହେଇଥାଇପାରେ ସିଏ କାହାକୁ ଦେଇଥାଇ ପାରନ୍ତି ଚାବିର।
That I cannot guess.
କାହା ଉପରେ doubt sir?
Doubt, I told it may be the old one.
ପୁରୁଣା ଯିଏ ଥିଲେ।
ପୁରୁଣାଟା, ଆଉ କିଛି ନାହିଁ। Otherwise might be anyone. I cannot doubt anyone. Or the present जो ଯିଏ ଅଛି ବର୍ତ୍ତମାନ, ଯିଏ କାମ କରୁଛି, ତାଙ୍କର ବି ରିଲେସନ୍ ହେଇପାରେ, ମେଲ୍ କିଛି ହେଇପାରେ, because he also knows the timing and all, କେତେ ଗୁଡ଼ିଏ ଡୋର୍ ଖୋଲା ରହୁଛି, କ'ଣ ହେଉଛି।
ସାର୍, ଏତେ ଦୀର୍ଘ ନିଦରେ ଶୋଇଲେ, ଘରେ ଚୋରମାନେ ପଶିଲେ, କବାଟ ଯେତେ ମାନେ ସେଲ୍ଫ ଗୁଡ଼ା ଖୋଲିଲେ, ଯେତେବେଳେ ଗହଣା ପତ୍ର ନେବା ପାଇଁ କିଛି ତ ଖଡ଼ଖାଡ଼ ସାଉଣ୍ଡ ହେଇଥିବ, କିଛି ଜାଣିପାରିଲେନି?
ସେଫ୍ଟି ୱାଇଜ୍ ସଚ୍ ଆକ୍ଚୁଆଲି ବିଶ୍ୱାସ ଅଛି ଆମ ସାଙ୍ଗେ ଯେ ଲୋକ କାମ କରୁଛନ୍ତି, ସେ ପୁରୁଣା ଲୋକ, ବିଶ୍ୱାସ ରହିଛି। ସେ ଘରେ ବି ମାନେ ସେମିତି ମୁଁ ଛାଡ଼ିକି ବି ଯାଇପାରେ।
ଘରେ କିନ୍ତୁ
ସେ ରହୁଛନ୍ତି, ନିଜେ ଘଣ୍ଟାଏ ରହୁଛନ୍ତି, କାମ କରିକି ଚାବି ତଳେ ପକେଇକିରି ପଳେଇ ଯାଉଛନ୍ତି। କ'ଣ କହିବି?
ଘରକୁ କେତେ ବର୍ଷ ହେଲାଣି ଏଠି?
ହଁ, ମୋ ୱାଇଫ୍ର ଟାଇମ୍ ଅଲଗା, ମୋ ଟାଇମ୍ ଅଲଗା, କ'ଣ କରିବି? ମାନେ I have to manage both ways.
Sir, ଘରକୁ ଏଠି କେତେ ବର୍ଷ ହେଲାଣି ଆପଣଙ୍କ ଘରଟା?
I bought this house in 2010. Since then I am staying with this house.
ଏତେ ବର୍ଷ ଭିତରେ କେବେ ଆଗରୁ ଏମିତି?
I did not had any problem.
Sir, insurance ଅଛି ଯେତିକି ଜିନିଷପତ୍ର ଆପଣଙ୍କର ଯାଇଛି ସେସବୁ ଜିନିଷର?
No, I do not have insurance about house or my belongings. Otherwise, government knows.
Sir, ଆପଣଙ୍କ ପିଲାମାନେ ଯେଉଁ ଏବ୍ରଡ଼ରେ ଅଛନ୍ତି, ଯେତେବେଳେ ସେମାନେ ଏସବୁ ବିଷୟରେ ଜାଣିଲେ, ତାଙ୍କର କ'ଣ ରେସ୍ପନ୍ସ ରହିଲା, ପ୍ରତିକ୍ରିୟା କ'ଣ ଥିଲା ପିଲାମାନଙ୍କର ଯେତେବେଳେ ଜାଣିଲେ?
ମୋ ଜ୍ୱାଇଁ ଯିଏ ଅଛନ୍ତି, he is chief executive Dell with California plant. He is hardware engineer. My wife is with Pfizer in original plant as a supervisor biotechnologist. They are both in California. My second daughter is, she is also computer graduate. She is working with Google. Right now she is posted in Bangalore.
Reaction କ'ଣ ଥିଲା ତାଙ୍କର ଜାଣିବା ପରେ ବିଳମ୍ବିତ ରାତିରେ କାଲି ଏମିତି ଘଟଣା ଘଟିଛି?
Now she is working with Google with Microsoft. That is all. We do have only two daughter, and both we are. I am also working. My wife is working.
ଆଜ୍ଞା ସାର୍, କିନ୍ତୁ ତାଙ୍କ ରିଆକ୍ସନ୍ କ'ଣ ଥିଲା ଯେତେବେଳେ ସେମାନେ ଜାଣିଲେ ବାହାରେ ରହୁଛନ୍ତି, ଘରେ ବାପା ମା ରହୁଛନ୍ତି, ଏମିତି ହେଇଛି?
My elder daughter got married in 2019. Second daughter is unmarried. We are planning to marry her. Let's see when it can happen.
Sir, ଯୋଉ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ଥିଲା ସେଗୁଡ଼ା କାହାର ଥିଲା? ଆପଣଙ୍କ ଝିଅମାନଙ୍କର ଥିଲା ନା ମ୍ୟାଡ଼ାମଙ୍କର ଥିଲା?
Madam,
ornaments କେତେ ଟଙ୍କା ପାଖାପାଖି?
I do not have. She might be having rings and all for me. Otherwise, it is her mainly Actually gold coins, actually Dutch gold coins, 10 gram gold coins, maybe 5, 10 or so. I do not remember because we are non-Hindu, non-Odia people, so we usually buy in gold coins in your Dhanteras. So sometimes we buy 5 grams, 5, 10 grams as per our financial status.
Sir, କେତେ ଟଙ୍କା କ୍ୟାଶ ଲୁଟ୍ ହେଇଛି? Cash?
Hard cash, it is 1.5 lakh.
ଆଉ ornaments?
Ornaments maybe around 8 to 10 lakhs.
Sir, ଆପଣ police station, Khandagiri police station ଯାଇକି ଏତଲା ଦେଇଛନ୍ତି?
No, we dialed 100. We dialed 100. They came around 6. Burglary took place around 10, 5 to 6. They came around 6 or 6. They were prompt. 6:15 they arrived here.
ହଁ।
After that,
ଆଚ୍ଛା ସାର୍, ଯଦି ଆପଣ ପୋଲିସ ଷ୍ଟେସନରେ ଏତଲା ଦେଇନାହାନ୍ତି, ଚୋରି ଯେଉଁମାନେ ଚୋରି କରିଛନ୍ତି ସେମାନେ ଚୋରକୁ ଧରିବେ କେମିତି? ଆପଣଙ୍କ ଜିନିଷ ଆପଣଙ୍କୁ ମିଳିବ କେମିତି ଯଦି ପୋଲିସ ଷ୍ଟେସନରେ ଆପଣ ଏତଲା ଦେଇନାହାନ୍ତି?
ନାଇଁ, ମୁଁ ତାଙ୍କୁ ଆକ୍ଚୁଆଲି ଯେ ଇନପୁଟ୍ସ ଦେବାର ଥିଲା, from our side we provide them. They are assisting us. They are trying to assist. That is all.
Police station ଯିବେନି?
No, after that they called me.
100କୁ ଯୋଉ କଲ୍ କରିଥିଲେ?
ହଁ, second time I visited police station my presently myself.
କୋଉ ପୋଲିସ ଷ୍ଟେସନ ଯାଇଥିଲେ?
Khandagiri police station.
ସେମାନେ କ'ଣ ଆପଣଙ୍କୁ କହିଲେ?
Say actually wanted to change my FIR. In FIR actually I put the wrong word, robbery. They wanted to change to burglary. That is all.
Change କରିକି କ'ଣ କ'ଣ ରଖିଲେ?
Burglary. ମାନେ ଚୋରି, robbery ନାହିଁ। That is what they wanted. I got it and came back. After that, forensics visited.
ଆପଣ ଦେଖୁଥିଲେ ଯେଭଳି ଭାବରେ ଯାହାଙ୍କ ଘରେ ଚୋରି ହେଇଛି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ତାଙ୍କ କହିବା ହିସାବରେ ଯେ ଯେତେବେଳେ ସେ କାଲି ବିଳମ୍ବିତ ରାତିରେ ଶୋଇଥିଲେ, ସେତେବେଳେ ଚୋରମାନେ ଆସିଥିଲେ ଏବଂ ତାଙ୍କ ଘରେ କଳା କନା ବୁଲାଇ ଯାଇଛନ୍ତି। ତାଙ୍କ ଘରେ ଦୀର୍ଘ 15 ବର୍ଷ ହେବ ଜଣେ ମହିଳା କିଏ ଥିଲେ, ଯିଏକି କାମ କରୁଥିଲେ। ସେ ମହିଳାଙ୍କ ଉପରେ ତାଙ୍କୁ ଡାଉଟ୍ ଅଛି, ହୁଏତ ସେ ମହିଳାଙ୍କର ଏସବୁ କାଣ୍ଡ ପଛରେ ହାତ ଥାଇପାରେ। କିନ୍ତୁ ସଠିକ୍ କଥା କ'ଣ ରହିଛି ଏହା ତ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ, କାରଣ ସେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯାଇଛନ୍ତି ଏବଂ ଏ ମାମଲାରେ ସେ ମାମଲା ଦର୍ଜ ମଧ୍ୟ କରିଛନ୍ତି। କିନ୍ତୁ ଆ ପଛରେ କ'ଣ ଘଟଣା ରହିଛି, କାହାର ହାତ ରହିଛି ଏବଂ ଲୁଟପାଟରେ କେଉଁ କେଉଁମାନେ ସାମିଲ ଥିଲେ, ଏ ବାବଦରେ ତ ତଦନ୍ତ ପରେ ହିଁ ଜଣାପଡ଼ିବ। ତେଣୁ ଆମେ ଆପଣଙ୍କୁ କହିବୁ, ଯଦି ଆପଣ ବି ଶାନ୍ତିରେ ରାତିରେ ଶୋଉଛନ୍ତି, ଶୀତୁଆ ରାତିରେ ଆପଣ ବି ଘୋଡ଼େଇକି ଶୋଉଛନ୍ତି, ନିଶ୍ଚିନ୍ତରେ ଶୋଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ହୁଏତ ଲୁଟେରାମାନଙ୍କ ଟାର୍ଗେଟରେ ଆପଣଙ୍କ ଘର ବି ଥାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।